ଆରେ ଧଳା ବାବୁ, କୁଆଡେ ଗଲ ବା? ଶୀଘ୍ର ଆସ। ଧଳା ବାବୁ, ଆରେ ଧଳା ବାବୁ, କୁଆଡେ ଗଲ ବା? ଘର ଭିତରେ ପଡି ରହିଛ ନା କଣ ବା? ଶୁଣୁନ ମୋ କଥା।
କ୍ଷୀରବାଲି, କ୍ଷୀରବାଲି, ମୁଁ ସ୍କୁଲ ଯିବା ଆଗରୁ କ୍ଷୀର ଖାଇଦିଏ, ନହେଲେ ମୋ ବାପା ସବୁ କ୍ଷୀର ଖାଇଦବ। ଏ କ୍ଷୀରବାଲି, ତୁ କ୍ଷୀର ଆଣିଛୁ?
ହଁ, ଆଣିଛି। ତୁ କିଏ?
ମୁଁ ନା ମୋ ବାପାର ପୁଅ।
ହଁ, ବାପାର ପୁଅ? କୋଉ ବାପାର ପୁଅ ବା ତୁ?
ମୁଁ ମୋ ବାପାର ପୁଅ।
ହଁ, ହେ ଭଗବାନ, ୟାକୁ ମୁଁ କେତେବେଳେ କହିଲି ଇଏ ମୋ ବାପାର ପୁଅ ବୋଲି। ଏଇ, ତୋ ବାପା କିଏ କହିଲୁ?
ମୋ ବାପା ସିଏ।
ସିଏ? ମୁଁ ଦେଖୁଛି ଏଇଟା ପକା ପାଗଳଟା ଅଛି। ୟା ସାଙ୍ଗେ ଯଦି ମୁଁ କଥା ହେବି ତାହେଲେ ମୋ ଦିନଟା ଯାକ ପୁରା ବେକାର ହେଇଯିବ। ନାଇଁ ନାଇଁ, ମୁଁ ଧଳା ବାବୁ କ୍ଷୀର ଦେଇ ଆସେ। ହେ ଧଳା ବାବୁ, କୁଆଡେ ଗଲ ବା? ଶୀଘ୍ର ଆସ।
ହଁ, ସିଏ ମୋ ବାପା।
ତା ମାନେ ତୁ ଧଳା ବାବୁଙ୍କ ପୁଅ?
ହଁ।
ଏ ମା, ଧଳା ବାବୁଙ୍କର ଏତେ ବଡ ପୁଅ ଅଛି ବୋଲି କାଇଁ ମତେ ତ ସେ ଆଗରୁ କେବେ କହିନାହାନ୍ତି।
ନାଇଁ, ମୋ ବାପା ଜାଣିଥିଲେ ସବୁ କ୍ଷୀର ଖାଇଦେବ, ସେଥିପାଇଁ ବାପା କହିନାହାନ୍ତି।
ହଁ।
ହଁ, ଦେ 2 ଟଙ୍କା ନେ, ମତେ କ୍ଷୀର ଦେ, ମୁଁ ପିଇବି।
2 ଟଙ୍କା କାଇଁ ପିଇବୁ? ଟଙ୍କା କରି ନେଇ କ୍ଷୀର ପିଉନୁ। କ୍ଷୀର ଫିର କିଛି ନାହିଁ, ଯା ତୋ ବାପାକୁ ଡାକିବୁ।
ନା, ମୋ ବାପା ଆସିବେନି।
ହଁ?
ମୋ ବାପା ଆଇଲେ ତୋର ସବୁ କ୍ଷୀର ପିଇଦେବେ। କାହିଁ କହନି, ମୋ ବାପାର ପୁରା ବଡ, ମୋର ପୁରା ଛୋଟ।
କଣ?
ଉଚ୍ଚତା।
ହଁ?
ମୋ ବାପା ବଡ ବୋଲି ତୁ ଦଉଛୁ, ମୁଁ ଛୋଟ ବୋଲି ମତେ ଦଉନୁ। ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ? ଏଇ, ତୁ ବୁଝୁନୁ କାହିଁକି କହିଲୁ?
ନାଇଁ, 2 ଟଙ୍କା।
ତୁ ଛୋଟ ପିଲାଟା, ଏଇ କଞ୍ଚା କ୍ଷୀର ପିଇଲେ ତୋ ପେଟ ଖରାପ ହେଇଯିବନି?
ଆଉ କଣ ନା, ମୋ ମା ତ ମତେ ଡାକ୍ତରଖାନା ନେଇକି ଯାଇଥିଲା। ଡାକ୍ତର କହିଲେ କଞ୍ଚା ଅଣ୍ଡା ଖା, କଞ୍ଚା କଦଳୀ ଖା, କଞ୍ଚା ମୂଳା ଖା, କଞ୍ଚା ଗାଜର ଖା, କଞ୍ଚା ବାଇଗଣ ଖା।
ହେଇଯିବ କାଳିଆକୁ।
ତୁ କହୁଛୁ କଣ ନା କଞ୍ଚା କ୍ଷୀର ପିଇଲେ ମୋ ପେଟ ଫୁଲିଯିବ। ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ?
ନେ ନେ, 2 ଟଙ୍କା ନେ, ମତେ କ୍ଷୀର ଦେ।
ମୁଁ ଦେଖୁଛି ଏଇଟା ପକା ଡାହାଣଟା ଅଛି। ୟା ନଜର ଯଦି ମୋ କ୍ଷୀର ଉପରେ ପଡିବ ନା, ତାହେଲେ ମୋ କ୍ଷୀର ସବୁ ଫୁଲିଯିବ। ନାଇଁ ନାଇଁ, ମୋ ଲୁଗା କାନ୍ତା ଢାଙ୍କି ଦିଏ। ହଁ।
ଏ କ୍ଷୀରବାଲି, ତୁ କଣ ଭାବୁଛୁ ଲୁଗା କିନି ଢାଙ୍କି ଦେଲେ ମୁଁ କ୍ଷୀର ପିଇ ପାରିବିନି?
ହଁ?
ସେ କଥା ହବନି। ନେ ନେ, 2 ଟଙ୍କା ନେ, ମତେ କ୍ଷୀର ଦେ, ନହେଲେ ମୁହଁ ଲଗେଇ ପିଇଦେବି କହୁଛି।
ହଁ? ହଁ?
ଦେ ଦେ, ମତେ କ୍ଷୀର ଦେ।
ତୁ ବୁଝୁନୁ କାହିଁକି? ତୁ ଛୋଟ ପିଲାଟା, ଏ କଞ୍ଚା କ୍ଷୀର ପିଇଲେ ତୋ ପେଟ ଫୁଲେଇ ଦବ। ତୁ ବୁଝୁନୁ ଜମା।
ତୋ କଥାବାର୍ତ୍ତା ଠିକ ନାହିଁ ଆଉ, ମୋର ଫୁଲିବନି। ତୁ ନେ ନେ, 2 ଟଙ୍କା ନେ, ମତେ କ୍ଷୀର ଦେ।
ହଁ? କ୍ଷୀର।
ମୁଁ କ୍ଷୀର ଖାଇବିନି। ନା, ମୁଁ ଜମା ଛାଡ଼ିବିନି, ତୋ କ୍ଷୀର ଖାଇବି। କାଇଁ ଛାଡ଼ିବି? ମୋ ବାପାଙ୍କୁ ଡାକିଲେ କିଛି ଲାଭ ହବନି, କାହିଁକି ନା ମୁଁ ମୋ ବାପାକୁ କବାଟ ଦେଇ ଆସିଛି। ନ ଦେଇଥିଲେ ସେ ତୋର ସବୁ କ୍ଷୀର ଖାଇ ଦେଇଥାନ୍ତେ। ମୁଁ ସେଇଥିପାଇଁ ତାଙ୍କୁ ବାହାର ପଟୁ କବାଟ ଦେଇ ଦେଇଛି। ଦେ ଦେ, ମତେ କ୍ଷୀର ଦେ, ମତେ କ୍ଷୀର ଦେ।
ଗାଈ ପଛରେ ଷଣ୍ଢ ଗୋଡେଇଲା ଭଳିଆ ତୁ କଥା ପଛ ପଛେ ଖାଲି ଗୋଡଉଛୁ।
ବାପା ଲୋ, ବାପା ଲୋ, ମୁଁ ବା କ୍ଷୀର ଖାଇବି।
ଓଇଲେ ଓଇଲେ, ତୁ କ୍ଷୀର ଖାଇବୁ? ଠାକୁର ଘର କବାଟ କିଏ ବନ୍ଦ କଲା ବେ?
ମୁଁ ବନ୍ଦ କଲି।
ତୁ ବନ୍ଦ କଲୁ? ତୁ କାଇଁ ବନ୍ଦ କଲୁ?
ମୁଁ ବନ୍ଦ ନ କରିଥିଲେ ତୁ ତାର ସବୁ କ୍ଷୀର ଖାଇ ଦେଇଥାନ୍ତୁ।
ଗଲା, ଶଳା କବାଟ ଭାଙ୍ଗିଦେଲା ତ ଆଉ।
କାଇଁ ଗୋଟେ ସେମିତି ହଉଛୁ? ଏ କ୍ଷୀର ବାଲି, ସେଠି ବସି କ୍ଷୀର କଣ ପଚାରିଲୁ? ଦେ ଦେ, ମତେ କ୍ଷୀର ଦେ।
ବାଦୁରି ବାଦୁରି, ତୁ ବୁଝୁନୁ କାହିଁକି? ନାଇଁ, କଞ୍ଚା କ୍ଷୀର ପିଇଲେ ପେଟ ଗ୍ୟାସ କରି ଫୁଲେଇ ଦବ।
ଆଉ କଣ ନା, ବାପା ଲୋ, ବାପା ଲୋ, ଏ ଯୋଉ ପଡିଶା ଘର ଆଣ୍ଟି କ୍ଷୀର ଦଉଛନ୍ତି, ତୁ କେମିତି ମତେ କବାଟ ବନ୍ଦ କରି ଅମୃତଭଣ୍ଡା ଗଛ ତଳେ ଚଁ ଚଁ କରି କ୍ଷୀର ପିଉଛୁ?
ଓଇଲେ,
ସେତେବେଳେ ତ କାହିଁ ତୋ ପେଟ ଫୁଲି ଯାଉନି। ମୁଁ କଞ୍ଚା କ୍ଷୀର ଖାଇଲେ ମୋ ପେଟ ଫୁଲିଯିବ। ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
କଣ କହିଲୁ? ନାଇଁ, ମୋ କଥା ଠିକ ନାହିଁ।
ହଁ, ତୋ କଥା ଠିକ ନାହିଁ।
ମୋ କଥା ଠିକ ନାହିଁ।
ହଁ, ତୋ କଥା ଠିକ ନାହିଁ।
ଏଇ ବା, ତୁମେ ବାପ ପୁଅ ଦିଟା ଏମିତି ଝଗଡ଼ା ଲାଗୁଛ, ମୁଁ ମୋର ଯାଉଛି। ତେଣେ ଗାଁ ସାରା ଲୋକଙ୍କୁ କ୍ଷୀର ଦବାର ଅଛି। ହଁ, ମୁଁ ଯାଉଛି।
ଏ ରହିଯା, ରହିଯା, ରହିଯା।
ଛାଡ଼ିବନି, ଛାଡ଼ିବନି।
ହଁ?
ଜମା ଛାଡ଼ିବନି। ମୁଁ ଏପର୍ଯ୍ୟନ୍ତ ତମ କ୍ଷୀର ଖାଇନି, ତମେ ପଳେଇବ? ନାଇଁ ନାଇଁ, ଆଗ ଚାଲ, ମୁଁ ତମ କ୍ଷୀର ଖାଇବି, ତାପରେ ଛାଡ଼ିବି।